ରାଜଧାନୀର ରଙ୍ଗୀନ ଜୀବନଶୈଳୀ ତ ଆମେ ସଭିଏଁ ଦେଖିଛେ, ମେସିନ୍ ଭଳି ଦୌଡ଼ୁଥିବା ମଣିଷକୁ ବି ଦେଖିଛେ, କିନ୍ତୁ ରାଜଧାନୀ ଜନଗହଳି ଭିତରେ ମଣିଷ ପଣିଆର ଅଭାବ ଥିବା ଭଳି ଲାଗୁଛି। ଅନ୍ୟର ଦୁଃଖ ଦେଖି ଆହା କହିବା ଭଳି ଦରଦୀ ମଣିଷଟିଏ ମିଳିବା ମୁସ୍କିଲ ଭଳି ଲାଗୁଛି। କାହିଁକି ଏମିତି ଅଭିଯୋଗ ଦେଖନ୍ତୁ।
2 ଦିନ ହେଲା ଖାଇନି କି ପାଣି ପିଇନି ଆଜ୍ଞା। ଆଖିକୁ ଭଲ ଭାବେ ଦିଶୁନାହିଁ। କୁଆଡ଼େ ଯିବି, କ'ଣ କରିବି କିଛି ଜାଣିପାରୁନାହିଁ। 2 ଦିନ ହେଲା ମୋତେ ନର୍କ ଯନ୍ତ୍ରଣା ଦେଉଛି ଏଇ ପ୍ଲାଷ୍ଟିକ ଡବା। ଯଦି କଥା କହିପାରୁଥାନ୍ତା, ଭୋକ ଶୋଷରେ ଡହଳ ବିକଳ ହେଉଥିବା ଏ କୁକୁରଟି ଏମିତି କିଛି କହୁଥାନ୍ତା। କିନ୍ତୁ ସେ ନିରୁପାୟ। କଥା କହିପାରୁଛି ନା ଏମିତି ପରିସ୍ଥିତିରୁ ନିଜକୁ ବାହାର କରିପାରୁଛି। ଭୁବନେଶ୍ୱର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ପ୍ରବେଶ ପଥର ଏ ଦୃଶ୍ୟ। ପ୍ଲାଷ୍ଟିକ ଡବାରେ ମୁହଁ ପଶିଯାଇଥିବାରୁ ଅଣନିଶ୍ୱାସ ହୋଇ ବୁଲୁଛି ଏ କୁକୁର। ଅବଶ୍ୟ କୁକୁରଟିକୁ ଏମିତି ଅବସ୍ଥାରେ ଦେଖି କିଛି ଲୋକ ତା ମୁହଁରୁ ପ୍ଲାଷ୍ଟିକ ଡବା କାଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୁକୁର ଧରା ନ ଦେବାରୁ ସେମାନେ ବିଫଳ ହୋଇଥିଲେ ଆଉ ନିଜ ଦାୟିତ୍ୱ ସରିଲା ଭାବି ଚାଲି ଯାଇଥିଲେ।
ଏଇଟା ବହୁତ ଖରାପ ଜିନିଷ। ଏତେ CCTV ଲାଗିଛି, ଆମକୁ ମୋତେ ହିସାବ ମୋ ହିସାବରେ କି ସେ CCTVକୁ ଚେକ୍ କରିକି ଯଦି କିଏ ଏମିତି ଏଇଭଳିଆ ଅପରାଧ କରିଛି, ନିହାତି ତାକୁ ଦଣ୍ଡ ମିଳିବା କଥା। ଆଉ ଯଦି ତାକୁ ମାନେ ଖାଇବା ଇଣ୍ଟେନସନ୍ରେ ସେ ଯାଇଛି, ତା ମୁହଁରେ ଡବା ପଶିଯାଇଛି, ତାକୁ ରେସ୍କ୍ୟୁ କରିକି ତା ଡବାଟାକୁ କାଢ଼ିକି ତାକୁ ନିହାତି ମାନେ ମୁକ୍ତି କରିବା କଥା। କାରଣ ସେ 2 ଦିନ ହେଲାଣି ବହୁତ ଟର୍ଚର୍ ହେଉଛି। ଏବେ ବି ଆମ ପିଲା ଖୋଜୁଛନ୍ତି, କିନ୍ତୁ ମିଳୁନି ସେ କୁକୁରଟା।
ତା ମୁହଁରେ କିଏ ଡବା ପୂରେଇ ଦେଇଛି। ତ ଆମେ ଯେତେ ଧରିବାକୁ ଚାହୁଁଛୁ, ଧରି ହେଉନି। ବଟ୍ ସିଏ କେଉଁ ମଣିଷ କିଏ କରିଛି ଯେ, ଯେହେତୁ ସିଏ ନିଶ୍ୱାସ ବି ନେଇପାରୁନି, ତାକୁ କେମିତି କ'ଣ କରି ଧରିବା ପଡ଼ିବ ଭାଇ। ଆଜ୍ଞା ଭାଇ, ଯେହେତୁ ଗୋଟେ ମାନବିକତା ରଖିବା ଦରକାର ଯେ, ଯେହେତୁ ଗୋଟେ ଆନିମଲ୍ ଯାଉଛି, ଆମେ ଧରିକି ବି ପ୍ରାୟତଃ ସେମିତି କହିହେବନି କିଏ ପୂରେଇ, କିଏ ତା ମୁହଁ ପୂରେଇଛି କି ମନକୁ ଭର୍ତ୍ତି କରିଛି, ସେଟା ଆମେ କହିପାରିବାନି।
ଖାଦ୍ୟ ଖାଉଥିବା ବେଳେ ତା ମୁହଁ ପ୍ଲାଷ୍ଟିକ ଡବା ଭିତରେ ପଶିଛି କି କେହି ଲୋକ ତାର ଏମିତି ଅବସ୍ଥା କରିଛି, ତାହା ଭିନ୍ନ କଥା। ଯଦି କୌଣସି ବ୍ୟକ୍ତି ଏମିତି କରିଥାନ୍ତି, ତେବେ ତା ଅପରାଧ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, କୁକୁର ବୋଲି ସିନା ସେ ଏମିତି ଅବସ୍ଥାରେ ଭୋକରେ ଶୋଷରେ ଛଟପଟ ହେଉଛି, ରାଜଧାନୀର ସର୍ବାଧିକ ଜନଗହଳି ସ୍ଥାନରେ ତା ଉପରେ କାହାର ନଜର ପଡ଼ୁନି। ମଣିଷ ହୋଇଥିଲେ ହୁଏତ ତା ପାଇଁ ମଣିଷ ବାହାରିଥାନ୍ତା, ତା ଚାରିପଟେ ଗହଳି ଜମିଥାନ୍ତା। ଭୁବନେଶ୍ୱର ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।